ଚିପ୍ସ ପ୍ୟାକେଟ୍ରେ ଲୁଚିଥିଲା ଯମ, ନେଇଗଲା କୁନି ପୁଅର କଅଁଳା ଜୀବନ। କାଳ ସାଜିଲା ମାଗଣା ଖେଳଣା। ବାହୁନି ବାହୁନି କାନ୍ଦୁଛି ମା, ଏ ଧନ କୁଆଡ଼େ ଗଲୁ କହି ନାତିକୁ ଝୁରୁଛି ଜେଜେମା। ମନକୁ ବୁଝାଇ ପାରୁନି ନାତି ଚାଲିଯାଇଛି ଅଫେରା ରାଇଜକୁ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ମସୁମା ମହାପଡ଼ାର 3.5 ବର୍ଷର ପୁଅ ବିଗିଲ ପ୍ରଧାନ। ଅଙ୍ଗନବାଡ଼ି କେନ୍ଦ୍ରରୁ ଘରକୁ ଫେରିବା ବେଳେ ପୁଅ ଖୁସି ହେବ ବୋଲି ଚିପ୍ସ ପ୍ୟାକେଟ୍ଟିଏ କିଣିଦେଇଥିଲେ ବାପା ରଞ୍ଜିତ। ସେ ବା କାହୁଁ ଜାଣିବ, ପୁଅକୁ ଚିପ୍ସ ନୁହେଁ ଧରାଇ ଦେଉଛନ୍ତି ମୃତ୍ୟୁ। ଚିପ୍ସ ଖାଉ ଖାଉ ପ୍ୟାକେଟ୍ ଭିତରେ ଥିବା ରବର ଖେଳଣା ବନ୍ଧୁକକୁ ଗିଳି ଦେଇଥିଲା ଅବୋଧ ଶିଶୁ, ଯାହାକି ତଣ୍ଟିରେ ଲାଖି ଅଟକାଇ ଦେଇଥିଲା କୁନି ପୁଅର ଶ୍ୱାସ ପ୍ରଶ୍ୱାସକୁ। ଆଉ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚିଲା ବେଳକୁ ସବୁକିଛି ଶେଷ।
ପିଲା ସକାଳେ ଜଳଖିଆ ମଧ୍ୟ ଖାଇଛି, ଭୋଜନ ମଧ୍ୟ ଖାଇଛି। ତାପରେ ଘଣ୍ଟେ ଟାଇମ୍ରେ ତା ବାପା ନେଇକି ପିଲାକୁ ଗଲା ଅଙ୍ଗନବାଡ଼ି କେନ୍ଦ୍ରରୁ ମକା ବାଡ଼କୁ ନେଇକି ଗଲା। ସେ ମକା ବାଡ଼ରେ ଚିପ୍ସ ପକେଟ୍ ଦେଲେ ତାଙ୍କ ବାପା।
କୁରକୁରେ ଖାଇ ସାରିଲା ପରେ ସେଇଠି ଯେଉଁ ପ୍ଲାଷ୍ଟିକ୍ ଖେଳଣାଟେ ଥିଲା, ସେ ପ୍ଲାଷ୍ଟିକ୍ ଖେଳଣାଟି ଖାଇକି ଆତ୍ମହତ୍ୟା ହେଇଯାଇଛି। କିନ୍ତୁ ଆମେ ଚେଷ୍ଟା କଲୁ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ନେଇ, କିନ୍ତୁ କୌଣସି କିଛି ହେଇପାରିଲାନି।
ନଜର ପକାନ୍ତୁ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ FSSAI ସବୁ ରାଜ୍ୟକୁ ଲେଖିଥିବା 2019ର ଏହି ଚିଠି ଉପରେ। ପିଲାଙ୍କ ପ୍ରତି ବିପଦ ଆଶଙ୍କା କରି ଖାଦ୍ୟ ପ୍ୟାକେଟ୍ ଭିତରେ ଖେଳଣା ଏବଂ ଅଣଖାଦ୍ୟ ସାମଗ୍ରୀ ନ ରଖିବାକୁ ତାଗିଦ କରାଯାଇଛି। ହେଲେ କନ୍ଧମାଳର ଏହି ଅଘଟଣ ନିୟମର କେମିତି ଧଜିଆ ଉଡ଼ୁଛି ତାକୁ ପଦାରେ ପକାଇ ଦେଇଛି। ସେପଟେ ପିଲାଙ୍କୁ କିଛି ଖାଦ୍ୟ କିଣିଦେବା ଆଗରୁ ବଡ଼ମାନେ ମଧ୍ୟ ସତର୍କ ହେବା ଜରୁରୀ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏନିଥିଙ୍ଗ ଯେଉଁଟାକି ଶ୍ୱାସନଳୀରେ ଗଲା ତା ପାଇଁ ବିପଦ। ତ ସେଥିରୁ ନିବୃତ୍ତ ରହିବା ପାଇଁ ଆମେମାନେ ପିଲାଙ୍କୁ କହିବା ଚୋବେଇକି ଖାଅ, ଭଲ କରି ଖାଅ। ଆଉ ଯଦି କିଛି କଷ୍ଟ ହେଲା, ସେ ଯଦି ବାହାରିଗଲା, କାଶି ଦେଲା କିମ୍ବା ବାନ୍ତି କଲା ବାହାରିଗଲା, then we are lucky parent. କିନ୍ତୁ ଯଦି ଶ୍ୱାସନଳୀରେ ଚାଲିଗଲା, it is an medical emergency. ତେଣୁ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ନିଅନ୍ତୁ ଇମିଡ଼ିଏଟଲି। ସେ ପିଲାକୁ ଏମିତି ନ ରଖିକି ଆପଣ ସାଇଡ଼୍ କରନ୍ତୁ, ତାକୁ ଯେମିତି ଖୋଲା ପବନ ଯିବା ଆସିବା କରିବ ତାକୁ ଦେଖନ୍ତୁ। ସେଠୁ ନେଲା ପରେ ଆପଣ ଦୁଇଟା କଥା, immediately rush to either Bhubaneswar or Cuttack.
ଗତମାସ ଫୁଲବାଣୀରେ ନୋଟିସ୍ ବୋର୍ଡର ପିନ୍ ଗିଳି ଆଖି ବୁଜିଥିଲେ ଜଣେ ସ୍କୁଲ ଛାତ୍ର। କଟକରୁ ରାଜକିଶୋର ପଣ୍ଡା ଏବଂ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।